Good morning. Good morning.
Good morning.
ଜୋରେ।
Good morning.
ଦେଖନ୍ତୁ କେମିତି ଆମର ସକାଳୁ ସକାଳୁ ପରିବା ଆସିଯାଇଛି। ଆଉ ଏଇଟା ହେଲା ଅଲଡ଼ି, ବିନ୍ସ, ପାଳଙ୍ଗ ଶାଗ, ଆଉ ଏଇଟା କାକୁଡ଼ି, କାକୁଡ଼ି ନାହିଁ, କଣ୍ଟିଆଳି। ଆହୁରି କ'ଣ ଅଛି ସେଠି ଭିତରେ? ବାଇଗଣ, ଫୁଲକୋବି। ଆଉ ଆହୁରି ବେଗ୍ ଜାଗା ହେଲାନି, ନହେଲେ ଆହୁରି ପରିବା ଆସିଥାନ୍ତା। ହଉ, ଠିକ୍ ଅଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ଆପଣମାନେ ସମସ୍ତେ ଭଲରେ ଥିବେ ବୋଲି ମୋର ଆଶା। ଆଉ ମୁଁ ବି ଭଲ, ମାନେ ମୁଁ ବି ତ ଏବେ ଭଲ ନାହିଁ। ତ ଟାଇଫଏଡ଼୍ ଜ୍ୱର ମୋତେ ହେଇଛି। ଆଉ ପ୍ରାୟ 10-15 ଦିନ ହେବ, ମାନେ ପୁରା ଭିତରେ ପୁରା ଜ୍ୱର ରହିବାର। ତ ତାପରେ ମାନେ ମେଡ଼ିସିନ ପଚାରିକିନା ଆଣିକିରି ଖାଇଦେବାର, ତ କିଛି ବି ଭଲ ଲାଗିଲାନି। ଆଉ ତାପରେ ଡକ୍ଟରଙ୍କ ପାଖକୁ ଗଲା ପରେ, ଟେଷ୍ଟ କଲା ପରେ ତ ଟାଇଫଏଡ଼୍ ବାହାରିଲା। ତ ଟାଇଫଏଡ଼୍ ତ ଡକ୍ଟର କହିଛନ୍ତି ପ୍ରାୟ ମାସେ ଖଣ୍ଡେ ମେଡ଼ିସିନ ଖାଇବା ପାଇଁ। ଆଉ ତ ଟାଇଫଏଡ଼୍ ଜ୍ୱର ମାନେ ଆଉ ମାନେ କୁହନ୍ତୁନି, ଆଉ ମାନେ ବହୁତ କଷ୍ଟ ପୁରା। ସବୁ ବଡ଼ି ପେନ୍ ହେବ, ମାନେ ବହୁତ କଷ୍ଟ। ମାନେ ତ ଏ ଜ୍ୱରଟା ଏମିତି ଯେ ପୁରା 8ଟା 10ଟା ଖଣ୍ଡେ ଇଞ୍ଜେକ୍ସନ୍ ନଦେଲେ ପୁରା ଏଇଟା ପୁରା ବିଲକୁଲ ମାନେ ମୂଳରୁ ବନ୍ଦ, ମାନେ ସେ ଯେଉଁ ଜୀବାଣୁ ରହୁଛନ୍ତି ବିଲକୁଲ ବି ସେ ଭଲ ହେବନି। ତ ସେଥିପାଇଁ ତ ମୁଁ ଏବେ ମେଡ଼ିସିନ ୟୁଜ୍ କରୁଛି। ତ କିଛି ବି ମୁଁ ଭିଡ଼ିଓ ଅପଲୋଡ଼ କରିପାରୁନି, ତ କିଛି ବି ଭଲ ଲାଗୁନି ଖାଇବା ପାଇଁ, ପିଇବା ପାଇଁ। ତ ଆଉ ମେଡ଼ିସିନ ଖାଇଲେ ତ ସାଙ୍ଗମାନେ ବହୁତ ଜୋରସେ ମେଡ଼ିସିନ ଖାଇଲେ ଯେ ବହୁତ ଜୋରସେ ଭୋକ ଲାଗୁଛି। ତ ଏବେ ସନ୍ଧ୍ୟା ଟାଇମ୍ରେ ତ ମୋ ଅର୍ପିତ, ମୋ ପୁଅ ପୁରା ମ୍ୟାଗି ଆଣିକିନା ପୁରା ରେଡ଼ି କରିଦେଲାଣି। ଆଉ ମାମା, ମ୍ୟାଗି ବନେଇବା, ଖାଇବା। ତ ଚାଲନ୍ତୁ, ସେ କ'ଣ କରୁଛି ଦେଖିବା। ତ ସାଙ୍ଗମାନେ, ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ଆଉ କମେଣ୍ଟ ବକ୍ସରେ ଲେଖିକିନା ଜଣେଇବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି ଆଉ ଲାଇକ୍ ଆଉ ସବସ୍କ୍ରାଇବ୍ କରିବେ। ଆଉ ଆପଣମାନେ ସବସ୍କ୍ରାଇବ୍ ମାନେ ଗୋଟେ ସବସ୍କ୍ରାଇବ୍ ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରଖୁଛି, ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ଆଉ ସବସ୍କ୍ରାଇବ୍ ମାନେ ବଟନ୍ ଚିପିଲେ ଯେଉଁ ସବୁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟରେ ପହଞ୍ଚି ପାରିବ। ଆଉ ଏଇ ଭିଡ଼ିଓଟି ପୁରା ଛୋଟ ଭିଡ଼ିଓ, ମାନେ କମ୍ ଟାଇମ୍ର। ଆଉ ତ ଦେହ ଭଲ ନାହିଁ, ତ ଭିଡ଼ିଓ କରିବା ପାଇଁ କିଛି ବି ଭଲ ଲାଗୁନି। ଆଉ ଆଜି ପାଇଁ ଭିଡ଼ିଓଟି ଏତିକି ଥାଉ, ଆଉ ଥରେ ଦେଖା ହେବା।